ଖୁବଶୀଘ୍ର ଖୋଲିବ ହର୍ମୁଜ୍ ପ୍ରଣାଳୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏ ହେଉଛି ଦାବି। ବହୁ ଦେଶ ହର୍ମୁଜକୁ ଯୁଦ୍ଧ ଜାହାଜ ପଠାଇବେ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିଶ୍ୱ ପରିବହନ ଏହି ଜଳ ମାର୍ଗକୁ ମୁକ୍ତ ଏବଂ ସୁରକ୍ଷିତ କରିବାକୁ ଆହ୍ୱାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଛନ୍ତି, ଅନେକ ଦେଶ, ବିଶେଷ କରି ଯେଉଁମାନେ ଇରାନର ହର୍ମୁଜ୍ ପ୍ରଣାଳୀ ବନ୍ଦ କରିବାର ଚେଷ୍ଟାରେ ପ୍ରଭାବିତ ହୋଇଛନ୍ତି, ସେମାନେ ଯୁକ୍ତରାଷ୍ଟ୍ର ଆମେରିକା ସହିତ ମିଶି ଯୁଦ୍ଧ ଜାହାଜ ପଠାଇବେ। ଚୀନ, ଫ୍ରାନ୍ସ, ଜାପାନ, ଦକ୍ଷିଣ କୋରିଆ, ବ୍ରିଟେନ ଏବଂ ଅନ୍ୟାନ୍ୟ ଦେଶମାନେ ଯୁଦ୍ଧ ଜାହାଜ ପଠାଇବେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଇରାନର ସାମରିକ କ୍ଷମତାକୁ 100% ଧ୍ୱଂସ କରିଦେଇଥିବା ଟ୍ରମ୍ପ ଏନେଇ ଦାବି କରିଛନ୍ତି। ସେମାନେ ଗୋଟିଏ ଦୁଇଟି ଡ୍ରୋନ୍ ଏବଂ ମାଇନ୍ସ, ନିକଟବର୍ତ୍ତୀ ଦୂରତ୍ୱର ମିସାଇଲ ଦ୍ୱାରା ଏହି ଜଳପଥକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଆଶା କରାଯାଉଛି, ଚୀନ, ଫ୍ରାନ୍ସ, ଜାପାନ, ଦକ୍ଷିଣ କୋରିଆ, ୟୁକେ, ଅନ୍ୟ ଦେଶ ଯେଉଁମାନେ ଏହି କୃତ୍ରିମ ବାଧାରେ ପ୍ରଭାବିତ ହୋଇଛନ୍ତି, ସେମାନେ ଏହି ଅଞ୍ଚଳକୁ ଜାହାଜ ପଠାଇବେ, ଯାହାଦ୍ୱାରା ହର୍ମୁଜ୍ ପ୍ରଣାଳୀ ଆଉ କୌଣସି ଦେଶର ଭୟର କାରଣ ହେବ ନାହିଁ। ହର୍ମୁଜକୁ ସମ୍ପୂର୍ଣ୍ଣ ମୁକ୍ତ କରାଯିବ। ହର୍ମୁଜ ଉପକୂଳରେ ଆମେରିକା ଭୟଙ୍କର ବୋମା ବର୍ଷଣ କରିବା ସହ ଇରାନୀୟ ନୌକା ଓ ଜାହାଜଗୁଡ଼ିକୁ ଧ୍ୱଂସ କରିବ। ନହେଲେ ଅନ୍ୟ ଉପାୟରେ ଶୀଘ୍ର ହର୍ମୁଜ ପ୍ରଣାଳୀ ମୁକ୍ତ କରାଯିବ ବୋଲି କହିଛନ୍ତି ଟ୍ରମ୍ପ। ତେବେ ଖୁବ୍ ଶୀଘ୍ର ଖୋଲିବ ହର୍ମୁଜ ପ୍ରଣାଳୀ, ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।